ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମଟନ୍ ଆସି ପହଞ୍ଚିଥିଲା। ମୁଁ ମଟନ୍କୁ ଭଲରେ ସବୁ ପ୍ରିପାରେସନ୍ କରି ରୋଷେଇ କରିଦେଇଥିଲି। ଆପଣଙ୍କୁ ତ ଅନେକ ଥର, ବହୁତ ଥର ଭିଡ଼ିଓରେ ଦେଇଛି ମଟନ୍ ରେସିପି। ତାପରେ ପିଲାମାନଙ୍କୁ ଧରି ସନ୍ଧ୍ୟା ହେଲା ପରେ ମୁଁ ଯାଇଥିଲି ବିଶାଲ ମେଗା ମାର୍କେଟ। ସେଠି 35 ଟଙ୍କାରେ ମୋତେ ତିନିଟି ଆଇସ୍କ୍ରିମ୍ ମିଳିଥିଲା ଅଫର୍ ପ୍ରାଇସ୍ରେ। ତାପରେ ତିନି ଚାରୋଟି ଗ୍ଲାସ୍ ଆଣିଥିଲି। ସେ ଗ୍ଲାସ୍ ମୋର ଏଇ ସେଟ୍ ସବୁ ନଥିଲା, ମୁଁ ସେଥିପାଇଁ କିଣିଲି। ଚାରୋଟି ସେଟ୍କୁ ମୋତେ 200 ଟଙ୍କା ପଡ଼ିଥିଲା। ତାପରେ ଏ ଜଗ୍ଟି କାଚର, ସେଇଟା ପଡ଼ିଥିଲା 100 ଟଙ୍କା। ଏ ତିନିଟି ବାଉଲକୁ 20-20 ଟଙ୍କା ଲେଖା ନେଇଥିଲା। ବହୁତ ସୁନ୍ଦର ପ୍ରାଇସ୍ ଥିଲା। ଆପଣ ଚାହିଁଲେ ବିଶାଲ ମେଗା ମାର୍କେଟରୁ ଆଣିପାରିବେ। ଏହାପରେ ମୁଁ ଗୋଟେ ଲସି ବନେଇଥିଲି। ପୋଦିନା ପତ୍ର, ଗୁଡ଼, ଅଦା, ପାନମଧୁରୀ, ଦହି, ଏ ପାଞ୍ଚଟି ସାମଗ୍ରୀକୁ ଭଲରେ ଏକାଠି କରି ଗୋଟେ ଜାର୍ରେ ନେଇକରି ତାକୁ ବିନା ପାଣି ଗ୍ରାଇଣ୍ଡିଙ୍ଗ କରିନେବା। ପୁରା କମ୍ ସମୟ ବନେଇବାକୁ ଆଉ ପିଇବା ପାଇଁ ବି ବହୁତ ରିଲାକ୍ସ ଲାଗିବ, କମ୍ଫର୍ଟେବଲ୍ ଲାଗିବ, ରିଫ୍ରେସିଂ ଲାଗିବ। ନିହାତି ଭାବେ ଖରାରେ ଯେକୌଣସି ଗେଷ୍ଟ ଆସି ପହଞ୍ଚି ଯାଉଛନ୍ତି କିମ୍ବା ଘରେ ପିଇକିରି ପୁରା ଏନ୍ଜୟ କରନ୍ତୁ। କିପରି ହେଇଛି ମୋତେ ସିଓର କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲସିଟି ନିହାତି ଭାବେ ଟ୍ରାଏ କରିବେ। ତ ପିଲାମାନେ ପିଇ ଏନ୍ଜୟ କଲେ। ଆଜି ପାଇଁ ଏତିକି ରହୁଛି ଆଜ୍ଞା। Bye bye, take care.